ଅପରାଧୀକୁ ଧରିବାରେ ନୟାଗଡ ପୋଲିସକୁ ସିରିଜ୍ ସଫଳତା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଏବଂ ନୟାଗଡ଼ ଟାଉନ ଥାନାକୁ ମିଳିଛି ଏକ ବଡ଼ ସଫଳତା। ନିଜକୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ପରିଚୟ ଦେଇ ଭୁବନେଶ୍ୱରର ନନ୍ଦନକାନନ ଥାନା ଢଳୁଆ ଅଞ୍ଚଳର ସ୍ୱର୍ଗତ କୈଳାସ ଭୋଇଙ୍କ ପୁଅ ଦୀପକ ଭୋଇ ମୋ କୁଡ଼ିଆ ଯୋଜନାରେ ଘର କରାଇଦେବ କହି ଇଟାମାଟି ଥାନା ଅଞ୍ଚଳରୁ ଲୋକମାନଙ୍କଠାରୁ 20ରୁ 30 ହଜାର ଟଙ୍କା ଲାଞ୍ଚ ନେଉଥିଲା। ଟଙ୍କା ନେଇଥିଲେ ବି ସେହି ମୂଲ୍ୟର ସୁନା ଗହଣା ଲୁଟି ନେଉଥିଲା। ଠକାମିର ଶିକାର ହୋଇଥିବା ଇଟାମାଟି ଥାନା ଲାଠିପଡ଼ା ଗ୍ରାମର ଜନୈକ ବ୍ୟକ୍ତି ଥାନାରେ ଅଭିଯୋଗ ପରେ ଇଟାମାଟି ପୋଲିସ ଦୀପକ ଭୋଇଙ୍କୁ ଗିରଫ କରିବା ସହ ତାଠାରୁ ଗୋଟିଏ ସୁନା ଚେନ୍, ନେକଲେସ୍ ଓ ଗୋଟିଏ ବାଇକ୍ ଜବତ କରିଛି।
ମଧ୍ୟ ଏ ଯେଉଁ ଆମେ ଯେଉଁ ବ୍ୟକ୍ତିଙ୍କୁ ଧରିଛୁ, ତାଙ୍କ ନାଁରେ ଭଞ୍ଜନଗର ଦୁଇ ତିନିଟି କେସ୍ ଅଛି ଏବଂ ତା ଆଗରୁ ମଧ୍ୟ ସେମାନେ ଆମର ଯେଉଁ ଡିଏନ୍ପୁରରେ ଯେଉଁ ଡକାୟତି କେସ୍ କରିଥିଲେ, ବ୍ୟାଙ୍କ ଡକାୟତି କେସ୍, ସେମାନେ ସଂଶ୍ଳିଷ୍ଟ ଥିଲେ। ସେମାନେ ପୁରା ପ୍ରଫେସନାଲ ଡକାୟତି ଗ୍ୟାଙ୍ଗ।
ଏମାନେ କ'ଣ କରୁଥିଲେ? ନୟାଗଡ଼ ଗୋଟେ ବଡ଼ ଧରଣର ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ।
ନିଶ୍ଚିତ ଭାବେ 8 ଗୋଟି ବମ୍ ସହିତ ଯେହେତୁ ସଜ୍ଜିତ ହେଇଥିଲେ ଏବଂ ଉକ୍ତ ବମ୍ ଗୁଡ଼ିକ ସେଇ ଜାଗାରେ ମଧ୍ୟ ସେମାନେ ତିଆରି କରିଥିଲେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେମାନେ କୌଣସି ପ୍ରକାର ବଡ଼ ଧରଣର କେସ୍ କରିବା ପାଇଁ ପ୍ରସ୍ତୁତ।
ସେହିଭଳି ଭାବେ ଡକାୟତି ଉଦ୍ୟମ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଥାନା ପୋଲିସ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପଟିଗଡ଼ା ଅଞ୍ଚଳର ଚିରଞ୍ଜୀବୀ ସେଠୀ ଓ ହିମାଂଶୁ ସେଠୀ ସହ 8ଟି ବମ୍ ଏବଂ 2ଟି ବାଇକ୍ ଜବତ କରିଛି। ସେହିଭଳି ଭାବେ ଅନ୍ୟ ଏକ ଘଟଣାରେ ନୟାଗଡ଼ ଟାଉନ ଥାନା ପକ୍ଷରୁ ସନ୍ଧ୍ୟା ସମୟରେ ପେଟ୍ରୋଲିଂ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କୁଲାଡ଼ ଗ୍ରାମର ଟୁକୁନା ସ୍ୱାଇଁଙ୍କୁ ଗିରଫ କରିବା ସହ ତାଠାରୁ ଗୁଳି ଲୋଡ୍ ଥିବା ଏକ ଦେଶୀ ବନ୍ଧୁକ ସହ ଏକ ବାଇକ୍ ଜବତ କରିଥିବା ନୟାଗଡ଼ ଏସ୍ପି ଆଲେଖ ପହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜନ୍ମେଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।